ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ନରସିଂହପୁରରେ ଓଡିଶା ଜୀବିକା ମିଶନ ଦ୍ୱାରା ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ।
ନରସିଂହପୁର ବ୍ଲକର ଓଡିଶା ଜୀବିକା ମିଶନ ଦ୍ୱାରା ଆୟୋଜିତ DDUGKY ନିଯୁକ୍ତି ପରାମର୍ଶ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ 37ଟି ଗ୍ରାମ ପଞ୍ଚାୟତର ଶତାଧିକ ବେକାର 18ରୁ 45 ବର୍ଷର ଯୁବକ ଯୁବତୀ ପଞ୍ଚମ ଶ୍ରେଣୀ ଯୋଗ୍ୟତା ଥାଇ ବିଭିନ୍ନ ତାଲିମ ପାଇଁ ପରାମର୍ଶ ନେଇଥିଲେ। BDO Prashant Tarai, block chairman Kishore Mishra, ବିଭିନ୍ନ ନିଯୁକ୍ତି କମ୍ପାନୀର କାର୍ଯ୍ୟକର୍ତ୍ତା, କଟକ OLM DPM ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ସହ ମେଘନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।